ଧୁମଧାମରେ ସମ୍ପନ୍ନ ହେଲା ଡାବୁଗାଁରେ ନବଦିନାତ୍ମକ କଳସ ଯାତ୍ରା। ସମ୍ପୂର୍ଣ୍ଣ ଧାର୍ମିକ ରୀତିନୀତିରେ ଡାବୁଗାଁଠାରେ ସମ୍ପନ୍ନ ହୋଇଛି ମା ଠାକୁରାଣୀଙ୍କର ନବଦିନବ୍ୟାପୀ କଳସ ଯାତ୍ରା। ବିରାଟ ଶୋଭାଯାତ୍ରାରେ ନିଜ ଆସ୍ଥାନକୁ ଫେରିଲେ ମା ଠାକୁରାଣୀ। ଇତିମଧ୍ୟରେ ନିଜ ଆସ୍ଥାନକୁ ଫେରିବା ପୂର୍ବରୁ ମାଙ୍କ ସହିତ ଗ୍ରାମ୍ୟ ଦେବାଦେବୀ ଡାବୁଗାଁ ଏବଂ ଡଙ୍ଗରିଗୁଡ଼ା ପଞ୍ଚାୟତର ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରି ଗ୍ରାମବାସୀଙ୍କୁ ଅଭୟ ପ୍ରଦାନ କରିଛନ୍ତି। ମାଙ୍କର ପବିତ୍ର ଯାତ୍ରା ଉପଲକ୍ଷେ ଆସିଥିବା ମୀନା ବଜାର ଗ୍ରାମବାସୀଙ୍କୁ ଅଧିକ ଆକର୍ଷିତ କରିଛି। ମନସ୍କାମନା ପୂର୍ଣ୍ଣ ହେବା ପରେ ଭକ୍ତମାନେ ସ୍ୱତନ୍ତ୍ର ଭାବେ ମାଙ୍କୁ କଳସ ଅର୍ପଣ କରିଛନ୍ତି। ଡାବୁଗାଁ ସରପଞ୍ଚ ବିନୋଦ ସୋରା, କମିଟି ସଭାପତି ସତ୍ୟରଞ୍ଜନ ପାତ୍ର, ଏମ୍ ଆପାରାଓ, ଦେବରାଜ ପାତ୍ର, ବୁଲୁ ରାଓ, ସୂର୍ଯ୍ୟବଂଶୀ ଜୟନ୍ତ ପାତ୍ର, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ସୁରେନ୍ଦ୍ର ମିଶ୍ର, ମନୋଜ କୁମାର ପାତ୍ର, ଜେ ରାଜଶେଖର ରାଓ, ଜି ଭେଙ୍କଟ ରାଓ, ମଳୟ ବିଷୋୟୀ, କୈଳାସ ବିଷୋୟୀ, ଆଇନଜୀବୀ ମୀର ଶଙ୍କର ପାତ୍ର, ବିଶ୍ୱରଞ୍ଜନ ପାତ୍ର, ସମୀର କୁମାର ମିଞ୍ଜ, ସୁରେନ୍ଦ୍ର ରେଲି, ଜି କିରଣ, ପାପନା ରେଲି, ମହେଶ ପାତ୍ର ତଥା ଆଖପାଖ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.